ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ଇଥର ଗୋଟେ ବହୁତ ବଡ଼ ଘୋଷଣାଟେ ଆସିଲା, ଯେନ୍ଟାକି ଆପଣମାନେ ପେପର ମାଧ୍ୟମରେ ଦେଖିପାରୁଥିବେ। ରାସନ କାର୍ଡ ଥିଲେ ମିଳିବ କେତେ ଟଙ୍କା? 1000 ଟଙ୍କା। ଏଥର ଆପଣମାନେ ପଇସା ପାଇବେ, ଯେନ୍ଟାକି ଆଜି ଟାଇମ୍ ଯଦି ଦେଖିମୁ, 7:42 PM, 12 ଫେବୃଆରୀ 2024, ଯେନ୍ଟାକି ଆଜି ପେପରରେ ଯେନ୍ଟାକି ଏବେ ଜଷ୍ଟ ଆସିଛେ। ରାସନ କାର୍ଡ ଥିଲେ ମିଳିବ ଦୁଇଟି ଝୋଟ ବ୍ୟାଗ୍ ଏବଂ 1000 ଟଙ୍କା। ମନେ ରଖନ୍, ଏବେ ଯେନ୍ଟାକି ଝୋଟ ପ୍ରତ୍ୟେକ ପଞ୍ଚାୟତରେ ଝୋଟ ବ୍ୟାଗ୍ଟା ଦିଆଯାଉଛେ। ଗୋଟେ ହେଲା 10 କେଜିଆ ବ୍ୟାଗ୍ ଆର୍ ଗୋଟେ ହେଲା 5 କେଜିଆ ବ୍ୟାଗ୍। ତାର ସଙ୍ଗେ ସଙ୍ଗେ ଯଦି ଆପଣଙ୍କ ରାସନ କାର୍ଡ଼ ଅଛେ ବୋଲେ କେତେ ଟଙ୍କା ପାଇବେ ନା, 1000 ଟଙ୍କା ଏଇ ଜାଗାରେ ଆପଣମାନେ ପଇସା ପାଇବେ ଆଜ୍ଞା। ତାପରେ ଧଙ୍ଗରା ମାନଙ୍କର ଲାଗି ଯେନ୍ଟାକି ବିନା ଋଣରେ ସୁଧ ପାଇବେ। ଧଙ୍ଗରା ବୋଲେ ଯେନ୍ଟା ଧଙ୍ଗରା ପିଲାମାନଙ୍କର ଲାଗି ଏଇଟା ଗୋଟେ ସୁବିଧା କଲେ। ଯୁବବର୍ଗଙ୍କୁ ବିନା ଋଣରେ ମିଳିପାରିବ 1 ଲକ୍ଷ ପର୍ଯ୍ୟନ୍ତ ଆଜ୍ଞା, ବିନା ସୁଧରେ ହିସାବ କର୍ମା ମାନେ ଯୁବବର୍ଗଙ୍କୁ ବିନା ଋଣରେ ମିଳିପାରିବ 1 ଲକ୍ଷ ପର୍ଯ୍ୟନ୍ତ ଋଣ। 14ଟି ବିଭାଗରେ 27 ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି ଆଜ୍ଞା। କନକ ନ୍ୟୁଜ୍ରେ ଯେନ୍ଟାକି ଏଇଟା ଆସିଛେ, ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 14ଟି ବିଭାଗ 27ଟି ପ୍ରସ୍ତାବ ଉପରେ ଆଜି କ୍ୟାବିନେଟ୍ ମୋହର ମାରିଛି ଆଜ୍ଞା। ଏହି ବୈଠକରେ ଯୁବବର୍ଗ ପାଇଁ ନୂଆ ସ୍ୱୟଂ ଯୋଜନା ଆରମ୍ଭ ହେବାକୁ ନିଷ୍ପତ୍ତି ନିଆଯାଇଛି। ଯୁବବର୍ଗ ଲାଗି କେନ୍ଟା? ସ୍ୱୟଂ ଯୋଜନା ଆଜ୍ଞା। ମନେ ରଖନ୍ତୁ, ସ୍ୱୟଂ ଯୋଜନା ଗୋଟେ ଆସିଗଲା। ନିଆଯାଇଥିବା ବେଳେ ରାସନ କାର୍ଡ଼ ହିତାଧିକାରୀଙ୍କୁ ଦୁଇଟି ଝୋଟ ତିଆରି ବ୍ୟାଗ୍ ଏବଂ 1000 ଟଙ୍କା ମିଳିବ ବୋଲି ନିଷ୍ପତ୍ତି ନିଆଯାଇଛି। ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଥିବା ହିତାଧିକାରୀଙ୍କୁ ରାଜ୍ୟ ସରକାର ତରଫରୁ ଦୁଇଟି ଝୋଟରେ ତିଆରି ବ୍ୟାଗ୍ ଯୋଗାଇ ଦିଆଯିବ। ଏଥିସହିତ ସରକାରଙ୍କ ତରଫରୁ 1000 ଟଙ୍କା ମଧ୍ୟ ଦିଆଯିବ। ଏହାଦ୍ୱାରା ରାଜ୍ୟର 95,90,000 ହିତାଧିକାରୀ ଉପକୃତ ହେବେ। ଯଦି ଆମେ ସାଫ ସାଫ କଥା ହେମୁ, ଏଥର ଆପଣମାନେ ଝୋଟ ବ୍ୟାଗ୍ ବି ପାଇପାରିବେ, ତାର ସଙ୍ଗେ ସଙ୍ଗେ 1000 ଟଙ୍କା ବି ଆପଣମାନେ ଯେନ୍ଟାକି ରାଜ୍ୟ ସରକାର ଆପଣଙ୍କ ରାସନ କାର୍ଡ଼ ଅଛି ବୋଲି ଏଇଟା ଦେବା ଲାଗି ଯେନ୍ଟାକି ନିଷ୍ପତ୍ତି ନେଇଛନ୍ ଆଜ୍ଞା। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆପଣଙ୍କର ସୁଚିନ୍ତିତ ମତାମତ ହସି ଖୁସି କରି ଆପଣମାନେ ଜଣାଇବେ ବୋଲେ ଭଲ ଲାଗ୍ବା ଆଜ୍ଞା।